ହାତୀ ଦେଲା ବେଳକୁ ହୋମିଓପାଥି। ସୁଭଦ୍ରା ଯୋଜନା ପଇସା କେବେ ମିଳିବ? କେବେ ମିଳିବ ବା? ଆଉ ମିଳିବ ନାହିଁ। ଏବେ ଯୁଆଡ଼େ ଦେଖ ଖାଲି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା। ମାନେ ସ୍ତ୍ରୀ ଲୋକମାନେ ଏମିତି ଭିଡ଼ ହଉଛନ୍ତି, ମାନେ ଘର ଦ୍ୱାର ଜଞ୍ଜାଳ ଛାଡ଼ି ଦେଇକି ବ୍ୟାଙ୍କ ଜନସେବା କେନ୍ଦ୍ରରେ ଏମିତି ଲାଇନ୍ ପଡ଼ୁଛନ୍ତି, ମାନେ ତମେ ଟିକେ ନିଶ୍ୱାସ ବି ନେଇପାରିବନି ସେଠି, ଏତେ ଭିଡ଼। ଏଇ ଯୋଉ ସୁଭଦ୍ରା ଯୋଜନାଟା ବାହାରିଲା, ମହିଳାମାନେ ଘରେ ଖାଇ ପିଇକି ବସିକି ମୋଟି ହେଇଯାଉଥିଲେ। ସରକାର କହିଲା ତମେ ଟିକେ ଦୌଡ଼ା ଧପଡ଼ା କର, ବ୍ୟାଙ୍କରୁ ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ରରୁ ବ୍ୟାଙ୍କ, ଦୌଡ଼ା ଧପଡ଼ା କଲେ ତମମାନଙ୍କର ଟିକେ ଡାଇଟିଂ ହେଇଯିବ, ଆଉ ବ୍ୟାଙ୍କ ବିଷୟରେ ବି ଟିକେ ତମର ନଲେଜ ହେଇଯିବ। ଆଉ ଭଉଣୀମାନେ ଯେତେବେଳେ ବ୍ୟାଙ୍କ କତିରେ ଭିଡ଼ ହେଇକି ଠିଆ ହେବେ, ଗୋଟେ ଭଉଣୀଟାରୁ ଶୁଣୁନ କ'ଣ ହେଇଛି।
ସରକାର କି ଯୋଜନା କରିକି ଆମକୁ ଏତେ ହଇରାଣ କଲାନି କହିଲେ ନ ସରେ। କାଲି ଆସିକି ଏମିତି ଛିଡା ହେଇ ହେଇକି ମାନେ ଖରା ତରାରେ ଗଲୁ 2ଟା 3ଟାରେ ହେଇପାରିଲାନି। ଆଜି କି କହିଛନ୍ତି, ଆଜି ବି ପୁଣି ସେଇଭଳିଆ ଅବସ୍ଥା। ଦେଖନ୍ତୁ କେତେ ଲାଇନ ହେଇସାରିଛି। ଆମେ ଆସିକି ମାନେ 8ଟାରୁ ଛିଡା ହେଲୁଣି, ଆସିକି ଛୁଆଙ୍କୁ ଧରିକି ଆସିଛି ବି। କଣ କରିବୁ ଏମିତି ଖରା ତରା? ଦେଖନ୍ତୁ କେତେ ଖରା ହଉଛି। ଆମକୁ କଣ ପାଇଁ ଏତେ ହଇରାଣ କରୁଛନ୍ତି? ଆମ ପଞ୍ଚାୟତରେ କରିଥିଲେ।
ତାହେଲେ ଆମର ସରକାର କହିଲା କି କ'ଣ ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କା। ମୁଁ ଭାବିଥିଲି ସେମିତି 50,000 ଟଙ୍କା ଦେଇଦେବ ନା ଆଉ, ଦେଖିଲା ବେଳକୁ ବର୍ଷକୁ 2 କିସ୍ତି ଦବ, ସେଇଟା ବି 5,000 5,000। ଆଉ ଏବେ ଯୋଉ ସୁଭଦ୍ରା ଯୋଜନା କିସ୍ତିଟା ମିଳିଛି ସମସ୍ତଙ୍କୁ, ସମସ୍ତଙ୍କୁ ନୁହଁ ତ କାଁ ଭାଁ, ଆଉ ଏମାନେ ମିଳିବ କି ନାହିଁ ଡାଉଟ୍। ତମମାନଙ୍କ ତ କଥାବାର୍ତ୍ତା ଠିକ୍ ନାହିଁ, ତାହେଲେ ଏତେ ଯୋଜନା ଗୁଡ଼ା ମେଲେଇ ପକଉଥିଲ କାହିଁକି? ଆଉ ବାକି ରହିଲା ଆଉ ଗୋଟେ କଥା, ଇଲେକ୍ଟ୍ରିକ୍ ବିଲ୍ କଥା, ସେଇଟା ହିଁ ସେ ପ୍ରତିଶ୍ରୁତି ବି ତମମାନେ ସବୁ ଦେଇଥିଲ ମାନନୀୟ ସରକାର, ସେ କଥା କ'ଣ ମନେ ପଡୁନି ନା ସବୁ ସୁଭଦ୍ରା ଯୋଜନା ସାରି ପକେଇଛ?
ଯେଉଁମାନେ ସୁଭଦ୍ରା ସହାୟତା ପାଇବେନି, ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ପାଇବେନି ସୁଭଦ୍ରା ସହାୟତା। ଯେଉଁମାନେ ମହିଳାମାନେ ସରକାରୀ ଚାକିରି କରୁଛନ୍ତି ସେମାନେ ସୁଫଳ ପାଇପାରିବେ ନାହିଁ। ସେହିପରି ଆୟକର ପ୍ରଦାନ କରୁଥିବା ମହିଳା ମଧ୍ୟ ସହାୟତା ପାଇବେନି। ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିଲେ ଆପଣଙ୍କୁ ଏ ସୁଭଦ୍ରା ଟଙ୍କା ମିଳିବନି। ମାସିକ 1500 ବା ବାର୍ଷିକ 18,000 ପାଉଥିଲେ ସୁଭଦ୍ରା ଟଙ୍କା ମିଳିବନି। ତ ଆପଣଙ୍କୁ କହିଲୁ କୋଉଠି ଆବେଦନ କରିବେ। ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ଆବେଦନ କରିପାରିବେ, ଆପଣ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ କହି ରଖୁଛୁ କେଉଁଠି ଦେଖିବା କି 21ରୁ 60 ବର୍ଷର ମହିଳା ଯାହାଦ୍ୱାରା କି ସୁଭଦ୍ରା ଯୋଜନାର ସହାୟତା ପାଇପାରିବେ। ଏବେ ଆପଣଙ୍କୁ ଚାଲନ୍ତୁ କହିବୁ କେଉଁମାନେ ସୁଭଦ୍ରା ସହାୟତା ପାଇପାରିବେ, କେଉଁମାନେ ଆପଣ କୋଉଠି ଆବେଦନ କରିବେ। ଆପଣଙ୍କୁ କହିଲୁ ଆପଣ ଜନସେବା କେନ୍ଦ୍ରରେ, ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ଆପ୍ଲାଏ କରିପାରିବେ। ଏବେ ଆପଣଙ୍କୁ କହିବାକୁ ଯାଉଛୁ କେଉଁମାନେ ସୁଭଦ୍ରା ସହାୟତା ପାଇବେ। 21 ବର୍ଷରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ପୁଣି ଥରେ କହି ରଖୁଛୁ 21 ବର୍ଷରୁ
ସୁଭଦ୍ରା ଯୋଜନାର ପଇସା ଆସିବାର କଥା ଉଠିଲା ସେତେବେଳେ ଦୁନିଆ ନୀତି ନିୟମ, 5 ଏକର ଜମି, 10 ଏକର ଯାହାର ଜମି ଥିବ ତାକୁ ମିଳିବ ନାହିଁ, ଯାହାର କାର୍ ଥିବ ତାକୁ ମିଳିବ ନାହିଁ, ଯିଏ ସରକାର ଟ୍ୟାକ୍ସ ଦେଉଥିବ ତାକୁ ମିଳିବ ନାହିଁ। ମଲା ଆମର ଏତେ କଥା କାହିଁ ବାହାର କରୁଛ? ହଁ, ଏତେ ନିୟମ ସବୁ କ'ଣ ନିୟମ କାନୁନ ଏଗୁଡ଼ା କାହିଁ ବାହାରିଲା ପଛରେ? ଆଉ ଯୋଉ କହିଲା 3000 ଟଙ୍କା ମିଳିବ 80 ବର୍ଷ ଲୋକଙ୍କୁ କାହିଁ ମିଳିବ? ଆଜିକାଲି 80 ବର୍ଷ ଯାଏଁ କିଏ ବଞ୍ଚୁଛି?
ଦ୍ୱନ୍ଦ୍ୱ ବଢ଼ିଗଲା, ଯେଉଁମାନଙ୍କ ଖାତାକୁ ଆସିଲାନି ଟଙ୍କା। ଆବେଦନ କରିବାରେ ଭୁଲ ରହିଛି ନା ବିଳମ୍ବରେ ମିଳିବ? 25 ଲକ୍ଷ ମହିଳା ବ୍ୟାଙ୍କ ଖାତା ଦେଖି ହୋଇଗଲେ ଖୁସି। ବଳକା ମହିଳା ଚିନ୍ତାରେ, ଆମର କେଉଁଦିନ ଆସିବ ଟଙ୍କା?
ମଲା ଆମର ଯୋଉମାନେ ପାଇଯାଇଛ ପାଇଯାଇଛ, ଆଉ ଯୋଉମାନେ ନ ପାଇଛ ଗଲା ସଇଲା, ଆଉ ମିଳିବା ବୋଲି ତମେ ଆଶା କରନି। ଏମିତିରେ ବି ସରକାର ଏଇଗୁଡ଼ାକ ମାନେ ଯୋଉ କହୁଛି ନାରୀର ବିକାଶ କରିବ, ଅମକ ସମକ ଢିଙ୍କି ପକ, ବିକାଶ କ'ଣ କରିବ? ଏଇ ତ ପଇସା ପତ୍ର ଦେଇ ଦଉଛି। କିଏ କହିଲେ 5000 ଟଙ୍କା, ଆଉ 5000 ଟଙ୍କା ମିଶେଇକି 10,000 ଟଙ୍କାରେ ଫୋନ କରିଦେବି, ଆଉ ବିକାଶ କ'ଣ କରିବ? ଏମିତିରେ ବି ସରକାର ବିକାଶ କରୁନାହିଁ, ଆମମାନଙ୍କୁ ସବୁ କୋଢ଼ିଆ ବନଉଛି, ବୁଝିଲ? ଏ ସରକାରକୁ ମାନେ ଆଉ କିଛି ଦରକାର ନାହିଁ, ଏଇ ଝିଅର ଗାଳି ଦରକାର।
ହଇରେ।